ଆଜି ହବ ଆମର ଦହିବରା। ମୁଁ କାହାକୁ କାହାକୁ ବେଶୀ ଭଲ ଦହିବରା କମେଣ୍ଟରେ କହିବେ, ମୋତେ ତ ବେଶୀ ଭଲ।
ମୁଁ ଖାଇନି ତ, ମୁଁ ଜଗିଥିଲି।
ପ୍ରତିପଦା ନାରୀ।
ପ୍ରତିପଦା ନାଇଁ, ଖାଇନି, ଖାଇନି ସତରେ। ବେବିକୁ ଦେଖିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆଜି ହେଉଛି ବୁଧବାର, ସକାଳର ଟାଇମ୍ ହେଲାଣି 8:55। ଅପା ଏଠି ଘର ଝାଡ଼ୁ କରୁଛନ୍ତି ଆଉ ତ୍ରିଷା ଦାଦା ଯାଇଛନ୍ତି ଟ୍ୟୁସନ୍। ଆଜି ମୋର ଟିକେ ମୁଣ୍ଡ ବିନ୍ଧୁଥିଲା ବୋଲି ମୁଁ ଟିକେ ଡେରିରେ ଉଠିଲି। ଅପା ସକାଳୁ ଉଠି ଟିକେ ଘର କାମ କରୁଛନ୍ତି। ନାଇଁ, କାଲି ଟିକେ ଗରମ ହେଲା ବୋଲି ଏସି ବେଶୀ ଚିଲ୍ କରି ଶୋଇପଡ଼ିଲା ବେଳୁ ସକାଳୁ ମୁଣ୍ଡ ବିନ୍ଧା, ପୁରା ଥଣ୍ଡା ଧରିଦେଇଥିଲା। ଆଉ ଆମର ସକାଳର ଶସ୍ତା ନିଶା ଚାହା ହେଇଗଲାଣି। ଏଇଠି କ୍ଷୀର ବସିଛି। ଆଉ କାଲି ରାତିରେ ଟିକେ କୋବି ଭଜା ଥିଲା, ତ ସେଇଟା ଟିକେ ଗରମ କରାହେଇଯାଉଛି। ତ୍ରିଶା ଯାଇଛନ୍ତି ଟ୍ୟୁସନ୍, ଭାଇର ବୋଉର ସିଆଡ଼େ ଅଛନ୍ତି, ମହାଶୟ ଉପରେ କ'ଣ ଆଜି କିଏ ଆଇବ? କକ ବେବି ଆଇବ। ହଁ, ହେଠି କହୁଛନ୍ତି ତ୍ରିଶାର ସାଙ୍ଗ ଆଇଏ କକ ବେବି। ତେନ୍ତୁଳି ତେନ୍ତୁଳି ତେନ୍ତୁଳି। ଏଇଟା କ'ଣ ଏବର ନା ପୁରୁଣା? ଏବର। ଆଉ ଆଜି ଆଇଛି କି ମାଛ ଯେ ଏଇଟା? ରୋହି ନା? ରୋହି, ରୋହି ମାଛ ଖତା ଖତା ହବ। ମାଛ ରୋଷେଇ ଅଲରେଡ଼ି ହେଇଗଲାଣି। ଏଇଟା କାଙ୍କଡ଼ ଭଜା, ଆଉ ଏଇଟା ଆଳୁ ଭଜା, ଏଇଟା ହେଉଛି ମାଛ ବେସର, ଆଉ ଏଇଟା ଡାଲି, ଏଇଟା ଭାତ, ଏଇଟା ତ୍ରିଶା, ଏଇଟା ଅପା, ଆଁ ଏଇଟା ମୁଁ, ଏଇଟା ମୁଁ। ଆଉ ସେ ମାଛ ପ୍ରସ୍ତୁତ କରିସାରିଲେଣି କକ ବେବି ପାଇଁ। ଆଉ ହଉ, ମାଛ ଖଟା ହବ। କକ ବେବି ଏବେ ଟିକେ ସାନ ଥିବ ବୋଲେ ସିଏ ତାଙ୍କ ଘର ରହିବ, ଆଉ ଟିକେ ବଡ଼ ହେଇଗଲେ ତ ତିନି ଘର ଯା ଗିରି ଗିରି ଧରି ହାତକୁ ହାତ ବୁଲଉ। ଆଉ କକ ବେବି ରହିବ ତାଙ୍କ ଘରେ। ବା ଦିନ ହେଲେ ଆମେ ଆମ ଘରୁ ଧରି ପଳାଉ, ସେ ତାଙ୍କ ଘରକୁ ଧରି ପଳେଇ ଚାଲିବ। ସିଏ ଆଉ ତାଙ୍କ ଘରେ ରହିବନି, ନାଇଁ କି? ଆମ ତ୍ରିଶା ତ ଆଉ ଘରେ ରହିବେନି, ଖାଲି କକ ବେବି ପାଖକୁ ପଳେଇ। ଟ୍ୟୁସନ୍ ଯାଇ ପଳେଇଲ। ଟାଇମ୍ କେତେଟା ହେଲାଣି ଯେ? 11ଟା। କାଲିଠୁ ଅପା, କାଲିଠୁ ନା ପହର ଦିନଠୁ ଯେ ରଜ? କାଲିଠୁ ପରା, 13 ତାରିଖରେ, 13 14 ସଂକ୍ରାନ୍ତି, ଆଜି 12 ପରା, 15, 14 ହେଲେ ଗୁରୁବାରଠୁ ନା ଶୁକ୍ରବାରଠୁ? ଶୁକ୍ରବାରଠୁ, ଶୁକ୍ରବାରଠୁ ନା? ଓହୋ, ଶୁକ୍ରବାରଠୁ ରଜ। ହେଇଟି ମହାଶୟ ହେଲେ କ'ଣ ଆଣିଛ? ଦହି, ଦହି। ଆଁ କ'ଣ ହେବେ? ବଡ଼ ବାପା। ଆଉ ତମେ ବଡ଼ ଦିଦି? ଦିଦିକୁ ଦିଦି ହେଇକି ରହିବେ ନା। ଆଉ ସନ୍ଧ୍ୟାବେଳୁ ଆଜି ହବ ଦହିବରା ଆଳୁଦମ। ହଁ, ଦହିବରା, ଦହିବରା ଆଳୁଦମ ହବ। ତମେ ଖାଇବନି? ଦେଲେ ଖାଉ, ତମ ପାଇଁ ଆ କରାହେଇଛି, ଦେଲେ ଖାଉ। ପୁଦିନା ଧନିଆ କିଛି ନାହିଁ, ଉପରୁ ଆଣି କରିଦେଇକି। ଆ ନାଇଁ ନାଇଁ, ଉପରେ ହେଲେ ନାଇଁ। ଟାଟା।
ତ ଗାଧୋଇବା ପାଇଁ ବାହାରିଲା ବେଳକୁ ମ୍ୟାଡ଼ାମ୍ କହିଲେ, ନାଇଁ ଟିକେ ତେଲ ଖସିଦେବା ମୁଣ୍ଡରେ, ଆଜି ମୁଣ୍ଡ ସଫା କରିବା ତ ବେଶୀ।
ମୁଁ ଯେତିକି
ଆଉ ଯେତିକି ଚୁଟି ଛିଡ଼େଇ ଦଉନି, ଏବେ ତ ନାଇଁ ଚୁଟି। ଆହା,
ମୋ ମୁହଁ ଦୁଶୁନି।
ତମ ମୁହଁ ଦୁଶୁନି କି? ଏ 3 ଦିନ ହେଲା ମୁଣ୍ଡ କ'ଣ ଲାଗୁଛି ଯେ, ମାନେ ଫ୍ରି ଲାଗୁନି। ବିବାହ ହେଇକିରି ମୁଣ୍ଡ କ'ଣ ହେଇଗଲାଣି।
କୁଛ ୟା କୁଛ ବି କହୁଛ।
ଆଉ କ'ଣ ସତରେ?
ବିବାହ କ'ଣ ଲିଙ୍କ ନାହିଁ?
ଟେନସନ।
ମାଇକିନା ଟେନସନ୍ ଦଉଛି।
ମାଇନା କି ଟେନସନ ଦଉଛି?
ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ, ଏଇଟା ଆଣ।
କଣଟା ଆଣ କହିଲି?
କିଛି ନାହିଁ, ନାଇଁ, ମଜା କରୁଥିଲି। ଦିଅ ଦିଅ, ବେଗି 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 କଲେ ମୁଁ ଗାଧେଇବି। ଖାଇବାରେ ଆଜି ହେଲେ ସେମିତି ମାଛ, ଓହୋ, ରୋହି ମାଛ ଭଜା, ତରକାରୀ, ଭାତ, ଆଳୁ ଭଜା, ଡାଲି ହେଇଛି ନା ଏତିକି ଏକା? ଡାଲି ହେଇନି?
ଡାଲି ହେଇଛି।
ହଉ, ନାଇଁ, ମାଛ ଝୋଳ, ମାଛ ଗୋଳେଇ, ମାଛ ନାହିଁ, ମାଛ ଝୋଳ ଗୋଳେଇ ଖାଇଲା।
ବେସର।
ମଙ୍ଗଳବାର ଦିନର ମାଛ ଆହୁରି ଥିଲା ଯେ ସେ ମାଛ।
ମଙ୍ଗଳବାର ଗଲା। କାଲି ଗଲା ମଙ୍ଗଳବାର।
ସୋମବାର ଦିନର ମାଛ କି ନା ମଙ୍ଗଳବାର ଦିନର ମାଛ?
କାଲିର।
ଓ, କାଲିର ମଙ୍ଗଳବାର ଦିନର ମାଛ।
କାଲି ଏଇଟା କାଲିର ମାଛ, ଏଇଟା।
ଓ, ଆଜିର ଏଇଟା ରୋହି ମାଛ, ସେଇଟା
ସେଟା କି ମାଛ କେଜାଣି?
ମୁଁ ଜାଣିନି ସେଇଟା କି।
ରୋହି ମାଛ କାଲି ହଁ, ରୋହି ମାଛ।
ହଉ, କାଲିର ମାଛଟା କି ଟେଷ୍ଟ ଲାଗୁନଥିଲା, ଆଜିର ଚାଖିକି କହିଦେଉଛି କ'ଣ ଲାଗୁଛି। କାଲି ଚୁଙ୍ଗୁଡ଼ି ଭଜା ଖାଇଦେଲି ନା, ମାଛ ଟେଷ୍ଟ ଲାଗିଲା।
କାଲି ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଘାଣ୍ଟ, ମାଛ ଭଜା।
ହୁଁ, ଆଜ୍ଞା।
ଏବେ ସନ୍ଧ୍ୟାର ଟାଇମ୍ ହେଲାଣି 4:40। ଆଜି ହବ ଆମର ଦହିବରା। କାହାକୁ କାହାକୁ ବେଶୀ ଭଲ ଦହିବରା କମେଣ୍ଟରେ କହିବେ। ମୋତେ ତ ବେଶୀ ଭଲ। ଆଉ ଏଇଠି ପ୍ରସ୍ତୁତ ଚାଲିଛି। ଏଇଟା ହେଉଛି ଦହି ପାଣି। ଏଇଟା କ'ଣ?
ମେସିଆ ପତ୍ର।
ମେସିଆ ପତ୍ର, ମରିଚ, ଲୁଣ, ଅଦ ଛେଚା ହବ। ଏଇଟା ବରା ଛାଣା ହେଉଛି।
ଛଣା ହଉଛି।
ଆଉ ସେପଟେ
କ'ଣ ହେ ବସିଛି?
ଆଳୁଦମ।
ଆଳୁଦମ ପାଇଁ ଚଣା ଆଉ ଆଳୁ ସିଝା ବସିଛି।
ଆଳୁ ଚାଲିଛି। ଯେତେବେଳେ ପ୍ରସ୍ତୁତ ହବ ସେତେବେଳେ କହିବି କେମିତି ଲାଗୁଛି।
ଆଉ ସମସ୍ତେ ଖାଇବାକୁ ଆସିବେ।
ହଁ।
ଆମର ସରିଯିବ କହିଲେ।
ହଁ, ଆମର ଯଦି ସରିଗଲେ ସମସ୍ତେ ଖାଇବା ପାଇଁ ଆସିବେନି।
ଆସିବନି।
ଆସି।
ତ ଏଇଠି ଆମର ଦହି ବରା ରେଡ଼ି ହେଇଗଲା, ଆଉ ପିଆଜ କଟାଇ ରଖାଯାଇଛି ଉପରେ ଗାର୍ନିସ୍ ପାଇଁ, ଆଉ ଆଳୁଦମ। ଆଳୁଦମରେ ଅଳ୍ପ ଟିକେ ଟିକେ ବାଟୁଳା ଚଣା ଯେଉଁ ପକେଇଛି। ଆଉ ଏଇଠି କ'ଣ ଲାଗୁଛି? ଆଁ ଆଜ୍ଞା, ମିକ୍ସଚର୍ ପକେଇନି କହିଲେ ଆଉ।
ମିକ୍ସଚର ଯା ଭଲ ନାହିଁ।
ଭଲ ନାହିଁ କି?
ଯୋଡ଼େ ଦେଖିଆ ପକ। ପକେଇ କଷ୍ଟ କରିବ।
ହଁ, ଆଉ ଏ କଷ୍ଟ ଯାକ କିଏ କଲା?
ତମେ ଖାଇବନି?
ଖାଇ ମୁଁ ଖାଇନି ବା, ତମକୁ ଜଗିଥିଲି।
ସେଇଟା।
ମୁଁ ଖାଇନି, ତମକୁ ଜଗିଥିଲି।
ପ୍ରତିପଦା ନାରୀ।
ପ୍ରତିପଦା ନାଇଁ, ଏ ଖାଇନି। ଖାଇନି ସତରେ। ଖାଇନି ହେ।
ଖାଇନ?
ନାଇଁ, ନା।
ହଁ।
ନା, ଆପେ ଆପେ ଗଲେ କାହା ଦୋଷ?
ଧନିଆ ପତ୍ର ପାଇଁ ଯାଇଥିଲି ମାର୍କେଟ, ଧନିଆ ପତ୍ର ନାହିଁ। ମାର୍କେଟରୁ ଆଉନି କଣ କେଜାଣି?
ଧନିଆ ପତ୍ର?
ହଁ।
ଖରା ଦିନ ହେଲେ ଆଉନଥିବ, କଣ ହେଇଥିବ, କଣ ହେଇଥିବ?
ଛାତ ଉପରେ କରିଦେଲ ବା ଧନିଆ ପତ୍ର।
ଛାତ ଉପରେ ଖରାକୁ ହେଲାନି, ଆମେ ଉପରକୁ ଗଲୁନୁ। ସିଏ ତିନି ତାଲା ଉପରେ, ଛାତ ଉପର।
ବାହାରିବା କଣ?
ଆଉ ମାଇ ଗଡ୍, କିଛି ଏମିତି ଦେଖାଯାଉଛି ଦହିବରା ଆଳୁଦମ।
ଏତିକି ଖାଇବା କଥା, ରାତିରେ ଖାଇବା ଇଚ୍ଛା ହବନି ଆଉ।
କାଇଁ, ଏବେ ସବୁ ଛଡ଼ା ହେଇଛି।
ଛଡ଼ା ହେଇଛି?
ଆମେ ଅପାର ମୋର ତ୍ରିଶାର ପଳେଇଥିଲୁ କୁନି ବେବିକି ଦେଖିବାକୁ। ଏଠି ଛୋଟ ଛୋଟଟା ହେଇଛି, ଖାଲି ଶୋଉଥିଲା ହେଲା। ଆମେ ଗଲୁ, ତାକୁ ଝୁଲେଇଲୁ, ହଲେଇଲୁ, ଉଠେଇ ଉଠେଇ କରିଦେଲା ବେଳକୁ ମୁଁ ଚିହ୍ନିଦେଲା। ଆମ ବଡ଼ ମମି ଯାହା ପରା।
ଚିହ୍ନିଦେଲା।
ଆମକୁ ଅନେଇଲା, ଅନଉନଥିଲା। ସାନ ଖୁଡ଼ି କହିଲେ, ଆମେ ଏତେ ଦୂର ଯାଇଥିଲୁ, ମେଡ଼ିକାଲ ଦେଖିବାକୁ ଯାଇଥିଲୁ। ସାନ ଖୁଡ଼ି ହେରିକା କହିଲେ, ହଇଲୋ, ଆମେ ଏତେ ଦୂର ଛେଚି ହେଇକି ଯାଇଥିଲୁ, ଆମକୁ ଅନେଇଲୁନୁ, ବଡ଼ ମମି ଆନୁ ଚିହ୍ନିଦେଲୁ ବୋଲି କହୁଛନ୍ତି।
ଆମ ଚିହ୍ନିଦେଲା।
ୟେସ୍। ତ ଟାଇମ୍ ହେଲାଣି 8:55। ପଳେଇ ଆଇଛନ୍ତି ବେବିକୁ ଦେଖିବାକୁ। ଏ ଟିଙ୍ଗିରି ବାପା ବନିଗଲ। ସାନ ଦିଦି ଅଛନ୍ତି, ଆଉ ଏଇଠି ତ୍ରିଶା। ତ୍ରିଶା ଆଉ କିଏ ପଚାରୁନି।
କିଏ ଆଉ ଗେଲ କରି ତାକୁ?
ତ୍ରିଶା ଆଉ କିଏ ଗେଲ ନ କଲେ ମୁଁ ଗେଲ କରିବି ହେଲା।
ଛୋଟ ପିଲା ଆସିଲେ କିଏ ପଚାରିବ ଆଉ?
ଆଁ?
ଛୋଟ ପିଲା ଆସିଲେ ତ କିଏ
ତମକୁ ହେଲେ ଆଉ କିଏ ପଚାରିବନି।
ମିଶାମିଶି ଦଉଛି ସବୁ ଯାହା ମୁଁ ମିଶାମିଶି ଦଉଛି, କାଳିଆର ଆଇଆଡ଼ିଆ ଟିକେ ଦଉଛି, ଆମ ମା ଆଇଆ ଟିକେ ଦଉଛି, ବୁବା ଆଇଆ ଟିକେ ଦଉଛି।
ଆଁ? ଶୋଇଛି।
ତାକୁ ସେକା ସେକି କରାହେଇଗଲା ତ ନିଦରେ ପୁରା।
ଏବେ ମାତ୍ର ପାର୍ବତୀ ଆଗେ ମଳା ଯାଉଛି।
ଠିକ କଥା। କିଏ କହୁଛି ମଝିଆ ପିଇସି ପରି ଦେଖାଯାଉଛି, କିଏ
ମୁଁ
ନାଇଁ,
କହୁଛି ସାନ ପରି।
କହିଲି ତାର ମମିର ପରିଆ, କିଏ କହୁଛି ତାର ଡାଡୁର ପରିଆ, କିଏ କହୁଛି ପିଇସି ନାନୀ, ପିଇସି ନାନୀ ପରିଆ, କିଏ ଜେଜେମା, ପଣି ଜେଜେମା ପରା।
ମିଛ। ବାପା,
ହଁ, କଣ
ସେ ମା ଆମର ଗୋସେଇ ପଣି ଜେଜେମା ପରିଆ ଦୁଶୁଛି କହୁଛି। ଖାଲି ଶୋଉଛି,
ତମେ ମୋ କଥା ଆଗ ଶୁଣ ବୋଲି କହିବ ଆଉଥରେ।
ଦିନ ରାତି ଖାଲି ଶୋଉଛି।
ତୋର ଭଳିଆ ମୋଚା କାନ ନାହିଁ ରେ।
ନାଇଁ ନାଇଁ, କାନର ବଉଳି ଅଛି।
ବଳି ଅଛି।
ହୁଁ।
ମୁଁ କହିଲି ବୋପାର ମୋଚା କାନ, ଝିଅର ମୋଚା କାନ। ଜଷ୍ଟ ଏବେ ଆସିଲୁ, ହାତରେ ପଡୁନି। ମାନେ କ'ଣ ସବୁ କେତେ 5 ଦିନ, ଆଜି କେତେ ଦିନ ହେଲେ? 5 ଦିନ ହେଲା। ଆଜି ହେଲେ ସେ ରାତି ହେଲେ ସେମିତି ମାଛ ତାଙ୍କେ ଖାଇ ଅଣ୍ଡା ଭୁଜିଆ, ମୁଁ ଭାତ ଖାଇ। ମାଛ ଆଣି ରୁଟି ଖାଇଲେ ଚଳୁନି, ଟେଷ୍ଟ ଗୋଟେ ମାଛର ଟେଷ୍ଟ ରହୁନି ଭାଇ। ସେତି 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 ଦେଇ ତ ମୁଁ ଖାଇସାରିଲା ଆଉଥରେ ମାଗି। ମାଛ ଝୋଳ, ମାଛ ଭଜା ଆଉ ଖାଇବା, ଖାଇ ଯାଇକିରି ରେଷ୍ଟ କରିବା। ରେଷ୍ଟ ଖାଇବା ପିଇବା ସରିଲା। ବର୍ତ୍ତମାନ ଏବେ ଟାଇମ୍ 10ଟା 10 ହେଇଛି। ଉପରକୁ ଆସିଲୁ, ଟିକେ କମେଣ୍ଟ ଯାହା ପଡ଼ିଥିବ ଭିଡ଼ିଓରେ। ଆଉ ପ୍ରିଭିୟସ୍ ବ୍ଲଗ୍ରେ ତ କାହିଁ କଣ୍ଟେଣ୍ଟ କିଛି ନଥିଲା, ଆଉ ପକେଇ ଦେଇଥିଲୁ ଗୋଟେ ଯେମିତି ଥିଲା ସେମିତି। ଟିକେ ବ୍ଲଗ୍ ଭଲ ହେଇନି, ବାକି କମେଣ୍ଟ ମଧ୍ୟ ଆସିଛି ଗୋଟେ 16।
କଣ୍ଟେଣ୍ଟ ମାନେ ଶୁଣନ୍ତୁ, ଆମର ଆମ ଡେଲି ଲାଇଫରେ ଆମର ଯାହା ହେଉଛି ସେଇଟା।
ବାକି ହଁ, ଯେମିତି ହେଲା, କେଉଁ ଦିନ ଭିଡ଼ିଓ ଭଲ ଲାଗେ, କେଉଁ ଦିନ ଭିଡ଼ିଓ ଭଲ ଲାଗେନି।
ଜୟ ଜଗନ୍ନାଥ, ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଧନ୍ୟବାଦ। ତାପରେ ଇତିଶ୍ରୀ ପାତ୍ର କମେଣ୍ଟ କରିଛନ୍ତି, ରାଧେ ରାଧେ, ଲଭ୍ ଫ୍ରମ୍ ବ୍ରହ୍ମପୁର, ରାଧେ ରାଧେ। ତାପରେ ଆଉ ଜଣେ କମେଣ୍ଟ କରିଛନ୍ତି, I am big fan ତମର, ଧନ୍ୟବାଦ। ତାପରେ ୟୁଜର ପୂଜା ଜଣେ କମେଣ୍ଟ କରିଛନ୍ତି, ଲଭ୍ you ଦିଦି, ସବୁବେଳେ ଏମିତି ଖୁସିରେ ରୁହ ଦିଦି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ସଂଯୁକ୍ତା କିଚେନ୍, ନାଇଁ ରହିଥ, ସଂଯୁକ୍ତା କିଚେନ୍ ଆର୍ଟ ବ୍ଲଗ କମେଣ୍ଟ କରିଛନ୍ତି, ଭେରି ନାଇସ୍ ଭିଡ଼ିଓ। ତାପରେ ଅଙ୍କିତା ଜେନା କମେଣ୍ଟ କରିଛନ୍ତି, ଭାଇ ଆଉ ଭାଉଜ ଯୋଡ଼ି so cute couple and nice video, thank you. ତାପରେ ଆଶା ଶତପଥୀ କମେଣ୍ଟ କରିଛନ୍ତି, ଭାଇ ଭାଉଜ ମୋହନା ଆସ ବୁଲିବାକୁ।
ହଁ, ଯିବା କେତେବେଳେ।
ସ୍ମିତା କୁମାରୀ ସାହୁ କମେଣ୍ଟ କରିଛନ୍ତି, ରାଧେ କୃଷ୍ଣ ଭାଇ ଭାଉଜ ପ୍ରି ୱେଡ଼ିଂ ଭିଡ଼ିଓ ଅପଲୋଡ଼ କରନ୍ତୁ।
ଦେଖିବା କ'ଣ ହେଉଛି, ସେ ଟ୍ରାଏ କରିବା, ଯଦି ଅପଲୋଡ଼ କରିବା। କପିରାଇଟ୍ ଆସିବ ତ ସେଇଥିପାଇଁ ଡରିକି ପକଉନୁ।
ତାପରେ ଚାନ୍ଦିନୀ ସେଠୀ କମେଣ୍ଟ କରିଛନ୍ତି, ଦିଦି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ମୋତେ ଭଲ ଲାଗେ, thank you. ଆଉ ଥରେ କ୍ରିଷ୍ଣା ବେହେରା କମେଣ୍ଟ କରିଛନ୍ତି, ଭାଇ ଭ୍ଲଗ୍ ଭଲ ଲାଗୁନି, ଯାଜପୁର ଟାଉନ୍।
କେଉଁଦିନ ଭଲ ଲାଗେ, କେଉଁଦିନ ଭଲ ଲାଗେନି ଆଉ।
ହଁ। ତାପରେ ରମେଶ ସାହୁ କମେଣ୍ଟ କରିଛନ୍ତି, ହାଇ ଡିଅର୍, ଜୟ ଜଗନ୍ନାଥ। ତାପରେ ପୀତବାସ ସାହୁ କମେଣ୍ଟ କରିଛନ୍ତି, ଶୁଭୁନି ଭଲସେ, ମାଇକ୍ ସେଇଟା ୟୁଜ୍ ହେଇନଥିବ ତ ଶୁଭୁନି।
ମାଇକ୍ କ'ଣ ହେଇଥିବ କାର, ମୋର ଶୁଭୁନି ନା ତାଙ୍କର ଶୁଭୁନି, କମେଣ୍ଟ ଆଉ କହିଦେଉଥିବ।
ସୁଧାଂଶୁ ତାଙ୍କ କମେଣ୍ଟ କରିଛନ୍ତି, ବ୍ରହ୍ମପୁର ଟୁ ବେଲଗୁଣ୍ଠା 85 ଆଉ ଭଞ୍ଜନଗର ଟୁ ବେଲଗୁଣ୍ଠା 6 କିଲୋମିଟର। ଏଇନା ଆସିବାଟା ଖାଲି ବାକି ରହିଲା, ଆସୁ ଆସୁ ଆସୁ। ତାପରେ ରୁବି ନାୟକ କମେଣ୍ଟ କରିଛନ୍ତି, ଆପଣଙ୍କର ଡ୍ରେସ୍ କଲେକ୍ସନ୍ ନାଇଁ ତ ଶାଢ଼ୀର ପାର୍ଟ 2 କଲେକ୍ସନ୍ ଆଣିବେ କହିଥିଲେ, ଜଲ୍ଦି ଆଣନ୍ତୁ। ହଁ, ମୁଁ ଡ୍ରେସ୍ କଲେକ୍ସନ୍ଟା ଆଜି କରିଦେଇ କହୁଥିଲି ଯେ ଆଜି ସତରେ ଆଜି ବ୍ଲଗ୍ରେ ହିଁ ଡ୍ରେସ୍ କଲେକ୍ସନ୍ଟା କରିଦେଇ କହୁଥିଲି, ବାକି ଟିକେ ଗଡ଼ବଡ଼ ହେଇ ରହିଗଲି।
ହଁ। ହଁ, ହଉ ଠିକ୍ ଅଛି।
ଚାନ୍ଦିନୀ ସେଠି କମେଣ୍ଟ କରିଛନ୍ତି, ଦିଦି ତମ ଦୁଇ ଜଣ ମୋର ଫେଭରେଟ୍ ଯୋଡ଼ି, ପ୍ଲିଜ୍ ଦିଦି ମୋ ନେମ୍ ନେବେ, ମୁଁ ଆପଣଙ୍କ ଇନଷ୍ଟାର ରିଲ୍ସକୁ ଦେଖେ, ଲାଇକ୍ ବି କରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖେ, ଚାନ୍ଦିନୀ ସେଠୀ।
Thank you.
ତାପରେ ଶ୍ରୀକାନ୍ତ ନନ୍ଦୀ କମେଣ୍ଟ କରିଛନ୍ତି, ଦୁଃଖୀ ବିଜେଡ଼ି।
ନୋ ରାଜନୀତି।
ନା, ଯାହା ହେଲେ ଆମର ଖୁସି ଗ୍ରହଣ କରୁ।
ଓ, ତ ହାତ କାଟିଲାଣି ମୋର ଧରି ଧରି। ଓହୋ।
ହଁ, ଆଉ ଆମର ଟିଙ୍ଗୁରୁ ଝିଅ ପାଇଁ ଗୋଟେ ସୁନ୍ଦର ସୁନ୍ଦର ନାଁ ଆପଣ କମେଣ୍ଟ କରିବେ।
ହଁ,
ଆମେ ନାଁ ଭାବିଛୁ, ଫିର୍ ବି ଆହୁରି ଅଧିକ ଅପସନ୍ ହେଲେ ଭଲ। ହଁ।
ତ ଆଜିର ବ୍ଲଗ୍ଟା କେମିତି ଲାଗେ, କେମିତି କହିବେ, କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ।
ଆଉ ସେୟାର କରିଦେବେ, ଆଉ ଆମ କୁନି ଝିଅକୁ ଏତେ ସାରା ବ୍ଲେସିଂସ୍ ଦେବେ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।